ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯତୀନବାବୁଙ୍କ ଠାରୁ ଯେ ପ୍ରତ୍ୟେକ ଆଦିବାସୀଙ୍କ ଘରେ ପାଣି ପହଞ୍ଚି ଯାଇଛି, ପ୍ରଧାନମନ୍ତ୍ରୀ ଆବାସ ହେଉ, ବିଜୁ ପକ୍କା ଘର ଯୋଜନା ହେଉ, ଘର ହେଇଯାଇଛି। ଲୋକଙ୍କର ଯେଉଁ ଫଣ୍ଡାମେଣ୍ଟାଲ ବେସିକ୍ ପ୍ରୋବ୍ଲେମ୍ ଯାହା ଥିଲା ତାକୁ ବିଜୁ ଜନତା ଦଳ ସରକାର ଆଡ୍ରେସ୍ କରିଛି, ଯେଉଁଥିପାଇଁ ଏଇଭଳି ମ୍ୟାସିଭ୍ ମ୍ୟାଣ୍ଡେଟ୍ ମିଳୁଛି ସୁନ୍ଦରଗଡ଼ ଭଳି ଜିଲ୍ଲାରେ, ଯେଉଁଠି ଆପଣଙ୍କର ଗୋଟିଏ ବଡ଼ ଧରଣର ପ୍ରଭାବ ଥିଲା। ଜୁଏଲ ଓରାମ ସେଠି ସାଂସଦ ଅଛନ୍ତି, କିନ୍ତୁ ଆଜି ସେ ଅଞ୍ଚଳରେ ଆମେ ଦେଖୁଛୁ ବିଜୁ ଜନତା ଦଳର ପ୍ରଭାବ। ଆପଣଙ୍କ ସାଂସଦଙ୍କ ପ୍ରଭାବ କାହିଁକି କମିଲା ଜୁଏଲ ଓରାମଙ୍କର? ତ ଆପଣ ଭାବୁଛନ୍ତି କି ସାଂସଦଙ୍କର ଯେଉଁ ଦୁର୍ବ୍ୟବହାର ଭିଡ଼ିଓଟି ଆସିଥିଲା, ଜଣେ ଝିଅଙ୍କୁ ସେ ଦୁର୍ବ୍ୟବହାର କରିଥିଲେ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ତାର ପ୍ରଭାବ ପଡ଼ିଲା ସୁନ୍ଦରଗଡ଼ରେ?
ମୋତେ ଲାଗୁଛି ସବୁ କଥାର ଉତ୍ତର ଯେ ହଠାତ୍ ଗୋଟେ ଦିନରେ ଗୋଟେ ସମୟରେ ଦେଇହେବ, ଏ କଥାକୁ ମୁଁ ସ୍ୱୀକାର କରୁନାହିଁ। ଯେଉଁ କଥାଟି ଶାରଦା ବାବୁ କହିଲେ ଯେ 17 ମସିହାରେ ସେମାନେ 14 ସିଟ୍ରେ ଜିତିଥିଲେ, ସେଭଳି ଭାବରେ 17 ମସିହାରେ ମଧ୍ୟ ସମାନ ମୁଖ୍ୟମନ୍ତ୍ରୀ, ସମାନ ଶାରଦା ବାବୁ ସେଇଠି ଥିଲେ ଏବଂ ସେମାନଙ୍କର ସବୁ ଚେଷ୍ଟା ସତ୍ତ୍ୱେ ବି ସେତେବେଳେ ଆମେ ଗୋଟେ ଭଲ କରିଥିଲୁ। କିନ୍ତୁ ଗୋଟେ ଯେତେବେଳେ ଓଡ଼ିଶା ସାରା ଗୋଟେ ପ୍ରକାରର ଭାରତୀୟ ଜନତା ପାର୍ଟିର ସିଟ୍ ସଂଖ୍ୟାରେ କମିଛି, ସେଭଳି ଭାବରେ ସୁନ୍ଦରଗଡ଼ରେ ମଧ୍ୟ କମିଛି। ତେଣୁ ସାଂସଦଙ୍କର କୌଣସି ଗୋଟେ କ୍ରିୟାକଳାପ ଯେ ଯାହାକୁ କି ଗଣମାଧ୍ୟମ ବଡ଼ ଦେଖେଇଲା ଯେ ତା ଯୋଗୁଁ ଯେ ଆମର ଭୋଟ କମିଗଲା, କିମ୍ବା ସେଠି ଯେଉଁ ପାଣି ଯେଉଁଟାକି କେନ୍ଦ୍ର ସରକାରଙ୍କର ଯୋଜନା, ମୂଳତଃ ଯୋଜନା, ତାକୁ ନେଇକି ରାଜ୍ୟ ସରକାର ପହଞ୍ଚେଇ ଦେଲେ ବୋଲି ଯେ ଆଦିବାସୀମାନେ ଭୋଟ ଦେଇଦେଲେ, ଏ କଥାକୁ ହଠାତ୍ ମୋତେ ଲାଗୁଛି ଏଗୁଡ଼ା ସବୁ ଏକଦମ ଯେ ଭାରତୀୟ ଜନତା ପାର୍ଟିର ସିଟ୍କୁ କମେଇଦେଲା ଏବଂ ବିଜୁ ଜନତା ଦଳର ସିଟ୍କୁ ବଢ଼େଇଦେଲା, ଏସବୁ ଗୁଡ଼ାକ କହିବାଟା ସମ୍ପୂର୍ଣ୍ଣ ରୂପେ ଠିକ୍ ହେବ ନାହିଁ। ଆଗାମୀ ଦିନରେ ସମୀକ୍ଷା କରିକି କେଉଁ ବ୍ଲକରେ କେତେ ପ୍ରକାର କମିଛି, କାହିଁକି କମିଛି, କିଭଳି ଭାବରେ କାହାର ଆମ ସାଙ୍ଗଠନିକ ସ୍ଥିତି କ'ଣ କମିଲା, ଯାହାଫଳରେ କି ଭୋଟ ଆମକୁ ହରାଇବାକୁ ପଡ଼ିଲା, ଏସବୁ ବହୁତ ବଡ଼ ଲମ୍ବା ସମୀକ୍ଷାର ବିଷୟ। ତାକୁ ଯେତେବେଳେ ସବୁ ପୁରା ସଂଖ୍ୟା ଆସିବ, ପରିସଂଖ୍ୟାନ ଆସିବ, ତାପରେ ଯାଇକି ଜଣାପଡ଼ିବ ଯେ କିଭଳି ଭାବରେ ସେଠି ଆମର ସ୍ଥିତିରେ କାହିଁକି କମ୍ ହେଲା।
ଶାରଦା ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଜୁଏଲ ଓରାମଙ୍କର ସେ ଭିଡ଼ିଓଟି ଭାରତୀୟ ଜନତା ପାର୍ଟି ପାଇଁ ସମସ୍ୟା ସୃଷ୍ଟି କଲା କି?
ସିଏ ତାଙ୍କର ପାର୍ଟିର ଇଣ୍ଟରନାଲ ମ୍ୟାଟର। ଯାହା ବୋଧେ ଘଟଣାଟି ଥିଲା, ଯାହା ମୁଁ ଖବର ପାଇଛି, ତାଙ୍କ ଦଳର ନିଜର ମହିଳା କର୍ମୀକୁ ସେ ଅସମ୍ମାନ କରିଥିଲେ। ତା ଭିତରକୁ ମୁଁ ଯିବି ନାହିଁ। ମୁଁ ଗୋଟିଏ କଥା କହିବି, ନବୀନ ପଟ୍ଟନାୟକଙ୍କର ବିକାଶ ଆଜି ହେଉଛି ଆମ ସମସ୍ତଙ୍କର ଷ୍ଟ୍ରେଙ୍ଗଥ ଏବଂ ନବୀନ ବାବୁଙ୍କର ବିକାଶକୁ ସୁନ୍ଦରଗଡ଼ବାସୀ ରେସିପ୍ରୋକେଟ୍ କରିଛନ୍ତି। ମୁଁ ଏତିକି ମାତ୍ର କହିବି।
ତ ମୁଁ ଜାଣିବା ପାଇଁ ଚାହିଁବି, ଜୁଏଲ ଓରାମ ସେଠି ବାରମ୍ବାର ସାଂସଦ ହେଉଛନ୍ତି, କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି ଏବଂ ସୁନ୍ଦରଗଡ଼ର ଜଣେ ସାଂସଦ ଯିଏ ଦିଲ୍ଲୀ ଯାଇ ବାଜପେୟୀଙ୍କ ସମୟରେ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଥିଲେ, ମୋଦିଙ୍କ ସମୟରେ ଗୋଟିଏ ଥର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ହେଲେ। ଇଏ ନିଶ୍ଚିତ ଭାବରେ ଗୋଟିଏ ବିରଳ ସୁଯୋଗ ଯାହା ଜୁଏଲ ଓରାମଙ୍କ ଭାଗ୍ୟରେ ଜୁଟିଛି। କିନ୍ତୁ ବଡ଼ କଥା ହେଉଛି, ଏଇଭଳି ଜଣେ ପପୁଲାର ସାଂସଦ ଥିବାବେଳେ, ଯାହାଙ୍କର ଏଣ୍ଟାୟାର ରାଉରକେଲା ସୁନ୍ଦରଗଡ଼ ଅଞ୍ଚଳରେ ପ୍ରଭାବ ରହିଛି, ତାଙ୍କର ପ୍ରଭାବ କମିଯାଇଛି କି, ଯେଉଁଥିପାଇଁ ବିଜେଡ଼ି ଭୋଟ ପାଉଛି?
ନିହାତି ଭାବରେ ନବୀନ ପଟ୍ଟନାୟକଙ୍କର ପ୍ରଭାବ ବଢ଼ିଛି। ନବୀନ ପଟ୍ଟନାୟକଙ୍କ ବିକାଶର ପ୍ରଭାବ ସୁନ୍ଦରଗଡ଼ ଆଦିବାସୀଙ୍କ ମନରେ ନବୀନ ପଟ୍ଟନାୟକ ପ୍ରତି ବିଶ୍ୱାସ ଆଣିଛି। ଆଜି ଡେଟ୍ରେ ନବୀନ ପଟ୍ଟନାୟକ ସର୍ବାଗ୍ରେ ଅଛନ୍ତି, ସେଇଥିପାଇଁ ଆମେ ଅଧିକା ଭୋଟ ପାଉଛୁ।
ତ ଜୁଏଲ ଓରାମଙ୍କର ପ୍ରଭାବ କ'ଣ କମିଯାଇଛି ବୋଲି ଆପଣ କହିବେ?
ମୁଁ କାହା ବାବଦରେ କହିବି ନାହିଁ। ମୁଁ କହିବି ନବୀନ ପଟ୍ଟନାୟକଙ୍କ ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଏକ ନମ୍ବର ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର କାମ, ବିକାଶର ବାର୍ତ୍ତା, ଆଦିବାସୀଙ୍କ ପ୍ରତି ଭଲ ପାଇବା ଆଜି ତା ପ୍ରମାଣିତ କରିଛି ନିର୍ବାଚନ।